ଓମ୍ ଶାନ୍ତି। ନମସ୍କାର। ନୂତନ ବର୍ଷର ଅନେକ ଅନେକ ଶୁଭ ଅଭିନନ୍ଦନ। ଆମେ ସମସ୍ତେ 2020କୁ ଏବେ ବିଦାୟ ଦେବାକୁ ବସିଛେ। 2021ର ଆଗମନ ହେବାକୁ ବସିଛି। ଏଇ 2021ଟି ଆମେ ସମସ୍ତେ 2020ରେ ବି ପରସ୍ପରକୁ କହିଥିଲେ ହାପି ନ୍ୟୁ ଇୟର୍, କିନ୍ତୁ ଆମେ ହାପି ହେଲେ ତ? 2020ଟି ଆମ ପାଇଁ ବହୁତ ଖୁସିର ଦିନ ବିତିଛି ତ? ନା 2021ରେ ପୁଣି ଆଉଥରେ ବି କହିବା ହାପି ନ୍ୟୁ ଇୟର୍, କିନ୍ତୁ ହାପି ଆମର କେମିତି ହେବ? ଖୁସିରେ ଆମ ଦିନ କେମିତି ବିତିବ? 2021ଟି ଆମ ପାଇଁ କ'ଣ ଏକ ମେସେଜ୍ ଆଣିକରି ଆସିଛି? ଆମେ ଏଥିରେ କ'ଣ କରିବା ଯାହାଫଳରେ 21ଟି ଆମର ବହୁତ ଖୁସିରେ ବିତିପାରିବ, ନବୀନତା ଆମ ଭିତରେ ଆସିପାରିବ? ଏଥିପାଇଁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ନିବେଦନ। 2020ରେ ଆମର ଯେଉଁ ସ୍ୱଭାବ ସଂସ୍କାର ଥିଲା, ବିଚାରଧାରା ଥିଲା, ସେଥିରେ ଏବେ ଟିକେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା। ପୁରୁଣା ବର୍ଷକୁ ବିଦାୟ ଦେବା ସଙ୍ଗେ ସଙ୍ଗେ ପୁରୁଣା ସ୍ୱଭାବ ସଂସ୍କାରକୁ ଯଦି ଆମେ ବିଦାୟ ଦେଇଦେବା, ନୂତନ ସଂସ୍କାରକୁ ନିଜ ଭିତରେ ପ୍ରଶ୍ରୟ ଦେବା, ତାହେଲେ ଆମ ଜୀବନରେ ନବୀନତା ଆସିବ। ଆଉ ଯେଉଁଠି ନବୀନତା ଅଛି, ସେଠି ଖୁସି ଅଛି, ସେଠି ଆନନ୍ଦ ଅଛି, ସେଠି ପ୍ରେମର ଅନୁଭବ ନିଶ୍ଚିନ୍ତ ଭାବରେ ହେଇପାରିବ। ଏଥିରେ ତଳେ ମାତ୍ର ସନ୍ଦେହ ନାହିଁ। ପ୍ରଥମେ ଆମେ ଆମ ବିଚାରକୁ ହିଁ ନୂତନ ରୂପରେଖା ଦେବା। ବିଚାରରେ ନିଶ୍ଚିନ୍ତ ଭାବରେ ପଜିଟିଭ୍ ଆଣିବା। ପୁରୁଣା ବର୍ଷରେ ଯାହା ସହିତ ଆମର ପଡ଼ୁନଥିଲା, କିଛି ମନାନ୍ତର ଥିଲା, ତାକୁ ଆଜିର ଡେଟ୍ରେ 2021ର ପ୍ରଥମ ଦିନରେ ପାଷ୍ଟ is pass କରିବା। ପାଷ୍ଟକୁ ପାସ୍ କରିକିରି ଆଗକୁ ବଢ଼ିବା। ବହୁତ ଥର ଜୀବନରେ କାହା ସହିତ କିଛି ଘଟଣା ଘଟିଯାଇଛି, କିଏ କଟୁ କଥା ଟିକେ କହିଦେଇଛି, ଆମେ ତାକୁ ଗଣ୍ଠି ପକେଇକିରି ରଖିଦେଇଥାଏ। ଆଉ କ'ଣ କୁହେ, ମୁଁ କେବେ ବି ତା କଥା ଭୁଲି ପାରିବିନି, ମୋତେ ସେ ଏମିତି କହିଥିଲା ନା, ମୋ ମନରେ ସେ ବେଦରଗାର ହେଇ ରହିଛି। ଦେଖନ୍ତୁ, କହିଥିବା ବ୍ୟକ୍ତି ଚାଲିଯାଇଛି, କହିଥିଲା ସେ କେବେ କହିଥିଲା, କିନ୍ତୁ ମୁଁ ମୋ ମନରେ ତାକୁ ଗଣ୍ଠି ପକେଇ ରଖିଛି। ପରିଶାନ କିଏ ହେବ? ମୋତେ ପରିଶାନ ହେବାକୁ ପଡ଼ିବ। ତେଣୁ ଆଜି 2021ର ଡେଟ୍ରେ ଗୋଟେ ଗୁଡ଼୍ ମେସେଜ୍, ଯାହା ଜୀବନରେ ସମ୍ପର୍କରେ ସମ୍ବନ୍ଧରେ ଘଟିଯାଇଛି, ସେ ପାଷ୍ଟକୁ ପାସ୍ କରିବା, ଆଗକୁ ବଢ଼ିବା, ଆଉ ତାଙ୍କ ସହିତ ଭଲ ମେସେଜ୍ ଦେବା, ଆଉ ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ସକାଳୁ ଉଠି ନୂଆ ବର୍ଷରେ କରିବା, ଆଉ ତାଙ୍କ ପାଇଁ ଗୋଟେ ଶୁଭ ଖବର ତାଙ୍କ ପାଇଁ ଦେବା। ଆଉ 2021ଟା ଆମ ପାଇଁ ଭଲରେ କଟୁ, ସେଥିପାଇଁ ଆପଣ ମେଡ଼ିଟେସନ୍ କରିବାରେ ରୁଚି ରଖନ୍ତୁ। ରୋଜ ରୋଜ କିଛି କିଛି ସ୍ପିରିଚୁଆଲ୍ ଲିଟରେଚର୍ ପଢ଼ନ୍ତୁ, ମେଡ଼ିଟେସନ୍ କରନ୍ତୁ, ପରମାତ୍ମାଙ୍କ ସ୍ମୃତିରେ ଦିନ ବିତାନ୍ତୁ, ଖୁସି ହୁଅନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରେମରେ ନିଜ ଜୀବନକୁ ବିତାନ୍ତୁ। ନମସ୍କାର।